ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଗୋଟିଏ ନ୍ୟୁ ଭିଡ଼ିଓରେ। ଏହି ଭିଡ଼ିଓଟି ହେଉଛି RTI regarding ଉପରେ। ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା ଯେ RTIର ଡ୍ୟୁରେସନ୍ କେତେ, କେତେ ଦିନ ଭିତରେ RTI କପିଟି ଆମକୁ ମିଳିପାରିବ, ଆମେ ଯେଉଁ ଇକ୍ୱାଲିଟି ରିଗାର୍ଡ଼ିଂ କୋଶ୍ଚିନ୍ କରିଥିଲୁ, RTI ମାଧ୍ୟମରେ ମଗେଇଥିଲୁ, ଇକ୍ୱାଲିଟି ଅଛି କି ନାହିଁ, ତା କେତେ ଦିନ ଭିତରେ ଆସିବ, ଏହି ଭିଡ଼ିଓରେ ପୁରା କ୍ଲିୟର ସେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଯଦି ମୋ କଥା କହିବି, ମୁଁ ଆପ୍ଲାଏ କରିଥିଲି ମୋର RTI ଫାଇଲ୍ଟି ମାର୍ଚ୍ଚ 26 ତାରିଖରେ। ତ ମୋର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିନଥିଲା। ତ ଫାଷ୍ଟ ଆପଣ ଚେକ୍ କରନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଛି ନା ନାହିଁ। ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କ ମେଲ୍କୁ ପଳେଇ ଆସିଛି, ତ ସେହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଟ୍ କରିକି ଆପଣ ଦେଖିପାରିବେ RTI ଷ୍ଟାଟସ୍ଟି ଆପଣଙ୍କର କ'ଣ ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି କି କ'ଣ ହେଇଛି, ଆପଣ ତାକୁ ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ। ଯଦି ଆପଣଙ୍କର ମୋ ଭଳିଆ ରେଜିଷ୍ଟ୍ରେସନ୍ ନମ୍ବର ଆସିନାହିଁ, ତ ଆପଣ ଗୋଟେ କାମ କରିପାରିବେ, RTIକୁ ଗୋଟେ ମେଲ୍ କରିପାରିବେ, ତ ମୋର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିନାହିଁ ବୋଲି। ମୁଁ ମେଲ୍ଟି ଆପଣଙ୍କୁ ଦେଖାଇ ଦେଉଛି, ମୁଁ କେମିତି କେଉଁଭଳି ଭାବରେ ମୁଁ ମେଲ୍ଟି କରିଥିଲି ଯେ ମୋର ରେଜିଷ୍ଟ୍ରେସନ୍ ନମ୍ବର ଆସିନି, ତ କ'ଣ ଅସୁବିଧା ହେଲା, ମୁଁ ଆଜି ଯାକେ ଆନ୍ସର୍ଟି ପାଇଲି ନାହିଁ ବୋଲି। ତ ମୁଁ ଏହି ମେଲ୍ଟି କରିଥିଲି ମାର୍ଚ୍ଚ 26ରେ, ମୁଁ ଆପ୍ଲାଏ କରିଥିଲି, ଏପ୍ରିଲ 26ରେ ମୁଁ ମେଲ୍ଟି କରିଥିଲି ଯେ ରିଗାର୍ଡ଼ିଂ କ'ଣ ମୋର ଆସିନଥିଲା ରେଜିଷ୍ଟ୍ରେସନ୍ ନମ୍ବର ବୋଲି। ମେ 5ରେ ମୋର ପଳେଇ ଆସିଲା RTI ଫାଇଲ୍ଟି। ଯେଉଁ ମୁଁ କୋଶ୍ଚିନ୍ଟି କରିଥିଲି ଇକ୍ୱାଲିଟି ଅଛି କି ନାହିଁ, ମେ 5ରେ ମୋତେ ରିପ୍ଲାଏ ମିଳିଗଲା। ତ ଆପଣ ସେଇଆ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ମିଳିଛି କି ନାହିଁ। ଯଦି ମିଳିଛି, ଆପଣ ଚେକ୍ କରିକି ଜାଣିପାରିବେ ଏବଂ ଯଦି ମିଳିନି, ତାହେଲେ ଆପଣ ମେସେଜ୍ କରିପାରିବେ। ଏହି ରିଗାର୍ଡ଼ିଂ କିଛି ବ୍ୟସ୍ତ ହେବାର ନାହିଁ। ଏହାର ଡ୍ୟୁରେସନ୍ ୱାନ୍ ମନ୍ଥ ରହିଲେ ମଧ୍ୟ ୱାନ୍ ମନ୍ଥ ମଧ୍ୟରେ ବହୁତ କମ୍ ପିଲାକୁ ମିଳୁଛି, ଯାହାହେଲେ ବି 2 ମନ୍ଥ ଟାଇମ୍ ଲାଗିଯାଉଛି। ତେଣୁ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମେଲ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଦେଖିବା ପାଇଁ, ଲାଇଭ୍ କ୍ଲାସ୍ ଦେଖିବା ପାଇଁ ଏବଂ ପୁରା ଷ୍ଟଡ଼ି ମ୍ୟାଟେରିଆଲ୍ସ, ନୋଟ୍ସ ପୁରା ଫ୍ରିରେ ଆପଣ ପାଇପାରିବେ। ଏଥିପାଇଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ଆଉ ଡାଉଟ୍ ଆପଣଙ୍କର ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you.